ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଟେଟୋ ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ନନଭେଜ୍ ଡିଶ୍ ବନା ହେଉଛି ଆମର। ତ ଡିଶ୍ଟା କ'ଣ, ଚାଲନ୍ତୁ ଦେଖିବା। ଟାଣ, ଦେଖିକି ତ ଆପଣ ଜାଣିପାରୁଥିବେ କ'ଣ ନନଭେଜ୍। ତ ଇଏ ହେଉଛି ସରଙ୍ଗି ମାଛ, ନଦୀ ମାଛ। ଇଏ ନଦୀ ମାଛ ହେଉଛି ସରଙ୍ଗି ମାଛ। ଦେଖିଦିଅନ୍ତୁ ପାଖରୁ ଆଉ ଟିକେ। ତ ଆକୁ ଏବେ କ୍ଲିନିଂ ଚାଲିଛି ଆମର, ସଫାସୁତୁରା ଟେନ୍ ଟାନ୍ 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 ଚାଲିଛି, ସବୁ କଳାକଳି ସବୁ ଚାଲିଛି। ତାକୁ ପୁରା ସର୍ଫ ଏକ୍ସେଲ ଦେଇକି ସଫା କରିସାରିଲା ପରେ ତାକୁ ରୋଷେଇ ଦିଆହବ। ଚାଲନ୍ତୁ, ସଫା ଜଲ୍ଦି ଜଲ୍ଦି କରିଦେବା। ତ ଦେଖିବା କ'ଣ କ'ଣ ଆମ ଜିନିଷ ସବୁ ହେଇଗଲାଣି। ମାଛ, ସରଙ୍ଗି ମାଛ ଆମର କେତେ ବାଟ ଗଲା, କ'ଣ କାମ ଗଲା। ତ ଦେଖନ୍ତୁ, ଆମର କ୍ଲିନ୍ ବର୍ତ୍ତମାନ ପୁରା ମାଛ ହେଇଗଲା, ସବୁ ମାଛ ପୁରା କ୍ଲିନ୍ ଆମ। ତାପରେ ଇଏ ପିଆଜ, ଗୋଟେ ପିଆଜ କଟା ହେଇଛି, ଟମାଟୋ ଗୋଟେ, ଅଦା, ରସୁଣ, ଅଦା। ତାକୁ ଗ୍ରାଇଣ୍ଡର ଜଗ୍ ଭିତରେ ପକେଇବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲ ଗାଇଜ୍, ମୁଁ ଅଧା କେଜି ମାଛ ଆଣିଥିଲି, ସରଙ୍ଗି ମାଛ। ଅଧା କେଜି ପାଇଁ ଏତିକି ମସଲା ଦେଖନ୍ତୁ। ପିଆଜ ଗୋଟେ, ରସୁଣ, ଟମାଟୋ ଗୋଟେ କଟା ହେଇଛି, ସୋରିଷ, ଇଏ ଅଦା, ତାକୁ ଏତିକି ଜିନିଷ ମସଲା ନିଆଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରାହବ। ସବୁ ମସଲାକୁ ଆମେ ଗୋଟେ ଜାଗାରେ ଜଗରେ ପକେଇଥିଲୁ, ଗ୍ରାଇଣ୍ଡର ଜଗରେ। ଦେଖନ୍ତୁ, ସବୁ ମସଲା ଗୋଟେ ଜାଗାରେ ପକା ହେଇଗଲା। ତ ମସଲା ସବୁ ଆମେ ଗୋଟେ ଜଗ୍ ଭିତରେ ଭରିକି ରଖିଲୁ ଗ୍ରାଇଣ୍ଡର ଜଗରେ। ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବୁ। ଟମାଟୋକୁ କାଟି ଦେଇଛୁ ଏଇଥିପାଇଁ, ସେଟା ବାହାରେ ପଛରେ ଆମେ ଝୋଳ ପାଇଁ ଗ୍ରାଇଣ୍ଡିଙ୍ଗ କରିବୁ। ଏବେ ଆମେ ଭଜା ପାଇଁ କରୁଛୁ ସବୁ। ଭଜା ଆଉ ଝୋଳ ଦୁଇଟା ଆଗ ହବ, ତ ସେଥିପାଇଁ ମାଛ ବି ରେଡ଼ି। ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା ଚାଲ। ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା, ସବୁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦିଆହେଲା। ଚାଲନ୍ତୁ, ଏବେ ଆଗ ପ୍ରୋସେସ୍ ସବୁ କରିବା। ଏବେ ଆମର ମସଲା ସବୁ ପକେଇଦେବା ମାଛକୁ। ଆମେ ଡିଭାଇଡ କରିଦେଇଛୁ। ସେପଟେ ଦେଖନ୍ତୁ ରଖାଇ ଅଧା, ଏପଟେ ଅଧା। ଆମେ ଝୋଳ କିଛି କରିବୁ, ଭାଜିବୁ କିଛି ବେସାର ଦେଇକି। ତ ଏକାଥରକେ ଭାଜିବା ପାଇଁ ଏବେ ମସଲା ଦେଇଦେଲୁ ତା ଭିତରେ। ତ ସ୍ୱାଦ ଅନୁସାରେ ଲୁଣ ପକେଇବା, ଯେତିକି ଆପଣ ପସନ୍ଦ, ସ୍ୱାଦ ଟେଷ୍ଟ ଅନୁସାରେ ପକେଇବେ। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକା, ହାଫ୍ ଚାମଚ। କ'ଣ ଲଙ୍କା, ତାପରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ମିକ୍ସ କରିଦେବା। ଜିରା ଗୁଣ୍ଡ ପକେଇଲ?
ନାଇଁ, ଜିରା ଗୁଣ୍ଡ ଏଥିରେ।
ହଁ, ତାହେଲେ ମିକ୍ସ କରିଦେବା ମାଛକୁ ଭଲସେ। ଏଇଟା ଆମେ ଭାଜିବୁ, ସେଇଟାକୁ ଆମେ ଝୋଳ କରିବୁ, ତ ସେଥିପାଇଁ ଏବେ ଗୋଳେଇ ଦିଆଯାଉଛି ବର୍ତ୍ତମାନ। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା। କଟ୍ ଲାଗିଲା ନିଆଁ। ତ ଏବେ ଭଲ କି ଗରମ କରିଦେବା ଜାଗାକୁ। ତାୱାକୁ ଭଲସେ ଗରମ କରିବା। ଜଗ୍ ଭିତରେ ପକା ହେଲା, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଟମାଟୋ ଆମର ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି। ତ ଆମେ ଲାଷ୍ଟ ଏଥିପାଇଁ କଲୁ, ତାକୁ ଆମେ ଝୋଳରେ ପକେଇବୁ, ତ ତାକୁ ସେ ଲାଷ୍ଟ କରାହେଲା, ମିଶା ହେଲାନି ସେ ମସଲା ସାଙ୍ଗରେ। ଆମର ଏବେ ପ୍ୟାନ୍ ରେଡ଼ି ହେଇଗଲାଣି। ଏବେ ସୋରିଷ ତେଲ ତାତିକି ପୁରା ହେଇଗଲାଣି, ଶୁଖି ପୁରା ହିଟ୍ ହେଇଗଲାଣି।
ତାତିଗଲାଣି ନା?
ଏବେ ସୋରିଷ ତେଲ ପକେଇବା। 2.5 ଚାମଚ ତେଲ ପକାହେଲା ସୋରିଷ ତେଲ ଭଜା ପାଇଁ ଖାଲି। ତାକୁ ଭଜା ହବ ଏବେ। ଚାଲନ୍ତୁ, ତେଲ ହିଟ୍ ହେଲା ପରେ ଭଜା ପକେଇବା ମାଛ। ତେଲ ଆମର ଏବେ ଗରମ ପୁରା। ଏବେ ମାଛ ପକେଇବା। ମାଛ ଗୋଟେ ପରେ ଗୋଟେ ପକେଇବା। ସେ ଟର୍, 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 ଟର୍। ଦେଖ ମାଛ କେମିତି ସାଉଣ୍ଡ ହଉଛି, ଚର୍ ହେଇଯାଉଛି ମାଛ। ଏବେ ପକା ହଉଛି ଗୋଟେ ପରେ ଗୋଟେ ଭଜା ପାଇଁ। କିଛି ମାଛ ପକା ହେଇଛି ଭଜିବା ପାଇଁ, ତାପରେ ଆଉ କିଛି ମାଛ ଭଜା ପକା ହବ ଭଜିବା ପାଇଁ। ହଁ, ମାଛ ଭଜା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ସବୁ ଭଜା ହେଇଗଲା, ମାଛ ଭଜା, ବେସର ଭଜା। ଖାଲି ଛଣାଟା ଚାଲିଛି ଏବେ, ହେଲା ପରେ ଦେଖାଉଛି। ଏବେ ଏପଟେ ମୋର ଭଜା ଚାଲିଛି, ଏପଟେ ଆଉ ଗୋଟେ ଜାଗାରେ ଚାଲିଛି ଛଣା ହେବା ପାଇଁ ମାଛ ଝୋଳ କରିବା ପାଇଁ। ତେଲ ପକେଇ ଦିଆହେଲା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା 3 ମିନିଟ୍। ଏପଟେ ଆମର ମାଛ ଛଣା ପାଇଁ ପକେଇ ଦିଆହେଲା। ଅଲରେଡ଼ି ତେଲ ଗରମ ହେଲା, ତାପରେ ମାଛ ପକେଇ ଦିଆହେଇଛି ତା ଭିତରେ। ଏବେ 3 ମିନିଟ୍ ପରେ ତାକୁ କାଢ଼ିବା। ତ ଚାଲ, 3 ମିନିଟ୍ ପରେ ତାକୁ ଛାଡ଼ିଦେବା 3 ମିନିଟ୍ ପାଇଁ। ଝୋଳ ପାଇଁ ଏବେ ତେଲ ପକା ହେଲା, ବାସ୍ ତେଲ ପକେଇ ଦିଆହେଲା।
ତେଲ ତାତି ସାରିଲାଣି।
ତେଲ ପୁରା ଗରମ ହେଇସାରିଲାଣି ପୁରା ଜୋରରେ। ଏବେ କ'ଣ ସୋରିଷ ପକେଇବା। ଏବେ ସୋରିଷ ପକେଇଲା। ତାପରେ
ମସଲା ପକେଇବା।
ତାପରେ ମସଲାକୁ ଯୋଉ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରାଯାଇଥିବ, ତାକୁ ପୁରା ପକେଇଦେବା। ମସଲା ଟିକେ ଧୀରେ ଧୀରେ ଗରମ ହେଲାଣି। ଦେବା ପୁରା ତା ଭିତରେ ଜିନିଷ ମସଲା ଥିଲା ସବୁ ପକେଇବା। ଏ ଟମାଟୋ ପେଷ୍ଟଟା ପକାହେଲା, ଟମାଟୋ ଗ୍ରାଇଣ୍ଡିଙ୍ଗଟା।
ତ ଟିକେ ପାଣି ମରି ସାରିଲା ପରେ ଏବେ ଲେମ୍ବୁ ଟିକେ ପକେଇଦେବା, ଲେମ୍ବୁ ଚିପୁଡ଼ି ଦେବା। ତା ଭିତରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆଉ ଗୋଟେ ମସଲା ପୁରା ଶୁଖା ହେଇଗଲା, ପାଣି ମରିଗଲା। ଏବେ ଟିକେ ପାଣି ଦେବା, ନାଇଁ କି? ଟିକେ ପାଣି ଦେବା, ଗ୍ଲାସ୍ ପାଣି ଦେବା। ଆପଣଙ୍କ ଇଚ୍ଛାରେ ଆପଣ ଯେତିକି ପାଣି ଦେଇପାରିବେ, ଆପଣଙ୍କ ହିସାବରେ ଦେବେ। ଗ୍ଲାସଟା ପାଣି ଆମେ ଦେଲୁ। ତ ଏବେ ତାକୁ ଚଲେଇଦେବା ଟିକେ, 2-3 ମିନିଟ୍ ଛାଡ଼ିଦେବା ଚଲେଇକି। ଭଲସେ ମିକ୍ସ କରିଦେବା ପାଣି ସହିତ। ପକେଇଦେବା ମେଥି। ବାସ୍, ହେଇଗଲା। ତାକୁ ଟିକେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇଦେବା। ତାପରେ ତାକୁ ଟିକେ ଢାଙ୍କି ଦେବା ଗୋଟେ ଘୋଡ଼ଣୀରେ କିଛି ସମୟ ପାଇଁ, ଠିକ୍ ସେ ହେବା ପାଇଁ, ମସଲା ଟିକେ ପାଗ ଧରିବା ପାଇଁ। ତ ତାକୁ 2-3 ମିନିଟ୍ ଛାଡ଼ିଦେବା ସେମିତି। ଏଇଟା ଝୋଳ ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଇଏ ଭଜା ଆଉ ଝୋଳ ହେଇଗଲାଣି, ଡାଲି ବସିଛି। ଡାଲି ହେଲା ପରେ ଖାଇବା ପିଇବା ହବ, ପ୍ରୋଗ୍ରାମ ହବ। ତାପରେ ଏ ମସଲା ଠିକ୍ ସେ ଝୋଳ ହେଇଗଲାଣି, ଛାଡ଼ିଦେବା, ଢାଙ୍କୁଣୀ ଛାଡ଼ିଦେବା। ଏବେ ମାଛ କଟ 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 ପିସ୍ ମାଛ ପକେଇଦେବା। ସବୁ କଟ କଟ ମାଛ ପକେଇଦେବା ତା ଭିତରେ। କେମିତି ଦେଖନ୍ତୁ, ବାର ମଜା ଭଳିଆ ହେଇଛି ମାଛ। ଖାଇଦେବା ଖାଲି କଚ କଚ। ପକେଇ ଦେଇ ତାକୁ ଭଲସେ ମିକ୍ସ କରିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ମାଛ ଝୋଳ, ସରଙ୍ଗି ମାଛ ଝୋଳ ରେଡ଼ି। ସରଙ୍ଗି ମାଛ ଝୋଳ ରେଡ଼ି ହେଇଗଲା। ଆଜିର ସରଙ୍ଗି ମାଛ ଭଜା, ବେସର ଭଜା, ସରଙ୍ଗି ମାଛ ଝୋଳ କେମିତି ଆପଣଙ୍କୁ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମାଛ ଟିକେ ତ ଭାଙ୍ଗିଗଲା ଫାଷ୍ଟ ଟାଇମ୍, ତ ଯାହା ବି ହଉ, ଆପଣ କେମିତି ଲାଗିଲା ଆଜିର ଡିଶ୍ଟି ଆମକୁ, ମାଛ ଝୋଳ ଆଉ ମାଛ ଭଜା ସରଙ୍ଗି ମାଛର, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। Bye bye.